ଜୀବନରେ କିଛି ହୁଅ ବା ନ ହୁଅ, କିନ୍ତୁ ବୃଦ୍ଧ କାଳେ ମା ବାପାଙ୍କର ସାହାରା ନିଶ୍ଚୟ ହୁଅ। ଯିଏ ରାଗରେ ଭୁଲ କରନ୍ତି, ସିଏ ବଦଳି ଯାଆନ୍ତି। ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି, ଆତ୍ମଗର୍ବୀ_କେବେ_ବି_ବଦଳନ୍ତି_ନାହିଁ। ଶାରୀରିକ ବଳ ଆଉ ସମ୍ପତ୍ତି ଉପରେ କେବେ ବି ଭରସା କରିବା କଥା ନୁହେଁ, କାହିଁକି ନା ରୋଗ ଆଉ ଗରିବ ଆସିବା ପାଇଁ ବେଶୀ ସମୟ ଲାଗିନଥାଏ। ସେହି ଜଣକୁ କେବେ ବି ହରାଇ ଦିଅନି, ଯାହାକୁ ଅବହେଳା କରିବା ପରେ ବି ସିଏ ବାରମ୍ବାର ତୁମ ସହିତ କଥା ହୋଇଥାଏ। ମନର କଥାକୁ ଏମିତି ଲୋକଙ୍କ ଆଗରେ କୁହନ୍ତୁ, ଯିଏକି ଆପଣଙ୍କୁ ସାହାଯ୍ୟ ନ କରିପାରିଲେ ମଧ୍ୟ ସାନ୍ତ୍ୱନା ଦେବା ସହ ଆପଣଙ୍କ ମନୋବଳକୁ ଦୃଢ଼ କରିପାରୁଥିବ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ।